ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଭିଡ଼ିଓ କରିବାର ମୁଖ୍ୟ କାରଣ ହେଲା, ମୁଁ ଭିଡ଼ିଓ 4 ମାସ ହେଲା ଭିଡ଼ିଓ ବନାଉଥିଲି। ଭିଡ଼ିଓ ବନେଇବା ବିଷୟରେ, ଭିଡ଼ିଓ ତ ମୁଁ ବନାଏ, ପିଲା କହନ୍ତି ଭିଡ଼ିଓ ତୁ ବନଉଥିଲୁ, ଛାଡ଼ିଦେଲୁ କ'ଣ ପାଇଁ? ଆପଣଙ୍କ ପାଖରେ ଯଦି 7-8 ମିନିଟ୍ ସମୟ ଅଛି, ଭିଡ଼ିଓଟା ଟିକେ ମନ ଦେଇକି ଶୁଣନ୍ତୁ। ଆଉ ସମୟ ଅଛି ଯଦି ଆପଣ ଶୁଣନ୍ତୁ, ଯଦି ନ ଶୁଣିପାରିବେ ସ୍କିପ୍ ବି କରିପାରିବେ, କିଛି ପ୍ରୋବ୍ଲେମ୍ ବି ନାହିଁ। ମୁଁ ଯେଉଁ ଭିଡ଼ିଓ ବନଉଛି, କେତେ ପିଲାଙ୍କୁ ଭଲ ଲାଗୁନି, କହୁଛନ୍ତି ତୋ ପାଖରେ ଭଲ କ୍ୟାମେରା ନାହିଁ, ଭଲ ମୋବାଇଲ ନାହିଁ, ତୁ କ'ଣ ଭିଡ଼ିଓ ବନେଇବୁ? ମୁଁ କହିଲି ଶୁଣୁଛି, ଆଗ ଆଡ଼େ କହୁନାହାନ୍ତି କିନ୍ତୁ ପଛ ଆଡ଼େ କହୁଛନ୍ତି। ମୁଁ କହିଲି ହଁ ହଉ କୁହନ୍ତୁ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଯାହାକୁ ଯେମିତି ଭଲ ଲାଗିଲା ସେଥିରେ କ୍ୟାମେରାରେ ବନେଇବ। ତା ମାନେ ନୁହଁ ଭଲ ମୋବାଇଲ ଆଣିଲେ ଭିଡ଼ିଓ ବନେଇବି। ମୁଁ ଭିଡ଼ିଓ ବନଉଥିଲି ଆଗ, କିନ୍ତୁ ମଝିରେ ମୁଁ ଭିଡ଼ିଓ ଏବେ ଛାଡ଼ି ଦେଇଛି। ମିନିମମ୍ 2 ମାସ 3 ମାସ ମୁଁ ଛାଡ଼ି ଦେଇଛି। ମୁଖ୍ୟ କାରଣ ହେଲା ମୋର କିଛି ପର୍ସନାଲ ପ୍ରୋବ୍ଲେମ୍ ଥିଲା, ତା ସହିତ ମୁଁ ଭିଡ଼ିଓ ବନେଇବା ବି ଛାଡ଼ି ଦେଇଥିଲି। ପିଲା ବି କହୁଛନ୍ତି ତୁ ଭିଡ଼ିଓ ବନେଇଛୁ, ଛାଡ଼ିଦେଲୁ କ'ଣ ପାଇଁ, ଛାଡ଼ିଦେଲୁ କ'ଣ ପାଇଁ? ମୁଁ କହୁନି ସବୁ ପିଲା ଖରାପ ବୋଲି, ଭଲ ପିଲା ବି ଅଛନ୍ତି, ଖରାପ ପିଲା ବି ଅଛନ୍ତି। ଭଲ ପିଲା କହୁଛନ୍ତି ଯେ ଯେହେତୁ ଭିଡ଼ିଓ ମୁଁ ବନଉଛି, ଏବେ ତ ମୁଁ ବର୍ଷେ ହେଲା ଷ୍ଟାର୍ଟ କରିଛି ୟୁଟ୍ୟୁବ୍, ବର୍ଷେ ପାଖାପାଖି ହେବ, କିନ୍ତୁ ମୋ ଚ୍ୟାନେଲ୍ ଭିଡ଼ିଓ ମୁଁ ପ୍ରତିଦିନ ପକେଇ ପାରୁନି, 10 ଦିନ କି 15 ଦିନ କି ଗୋଟେ ଗୋଟେ ଥରେ। ଏବେ ତ ମାସେ ହେଲାଣି ଭିଡ଼ିଓ ମୁଁ ପକେଇ ପାରୁନି। ମୁଖ୍ୟ କାରଣ ହେଲା ମୁଁ ପ୍ରତିଦିନ ଭିଡ଼ିଓ ନ ହେବାର କାରଣ ହେଲା, ମୁଁ କହୁଛି ମୋର ଗୋଟେ ଭୁଲ ହେଲା, ମୁଁ ଭିଡ଼ିଓ ପ୍ରତିଦିନ ପକେଇ ପାରୁନି, ମାନେ ଭିଡ଼ିଓ କନସିଷ୍ଟେନ୍ସି ରଖିପାରୁନି ଭିଡ଼ିଓକୁ, ସେଥିପାଇଁ। ଆଉ ଗୋଟେ ଗୋଟେ ପିଲା ଅଛନ୍ତି କହୁଛନ୍ତି ତୁ ଭିଡ଼ିଓ କ'ଣ ପାଇଁ ବନଉନୁ, ଭିଡ଼ିଓ ତ ଭଲ ଲାଗୁନି। ମୁଁ କହିଲି ଭାଇ, ଭିଡ଼ିଓ ତୋତେ ଯଦି ନ ଭଲ ଲାଗୁଛି ତୁ ସ୍କିପ୍ କରିକି ଯାଇପାରିବୁ। ଏମିତି ସାରା ବହୁତ ପିଲା ଅଛନ୍ତି, ଭଲ ପିଲା ବି ଅଛନ୍ତି। ଦେଖିପାରୁଥିବେ ଲାଇନ୍ କଟିଯାଇଛି, କ୍ୟାମେରାରେ ଚିକୁ କ୍ୟାମେରା ଧରିଛି, ଦେଖିପାରୁଥିବେ ସେ ଅନ୍ଧାରରେ ମୁଁ ସୁଟ୍ କରୁଛି। ଭାଇ ସଫଳତା, ଗୋଟେ ଗୋଟେ ପିଲା କହୁଛନ୍ତି ଏତେ ଦିନ ଭିଡ଼ିଓ କଲାଣି ପାଇଛୁ କ'ଣ? ମୁଁ କହିଲି ମୁଁ ୟୁଟ୍ୟୁବ୍ ତ ଗୋଟେ ବର୍ଷ ବି ହେଇନି ବୋଧେ, ଏବେ ଏବେ ଆସିଛି ଜଷ୍ଟ, ଗୋଟେ ବର୍ଷ ବି ହେଇନି। ଆଉ ମୋର ମୁଖ୍ୟ କାରଣ ମୁଁ ପ୍ରତିଦିନ ଭିଡ଼ିଓ ବନଉନି, ଆଜି ବନଉଛି, 4 ଦିନ ପରେ ବନଉଛି, ଏମିତି ବି ହେଇପାରିବନି। ମୁଁ ଯେଉଁଠି କାମ କରୁଛି ସେଠି ଆପଣମାନଙ୍କୁ କହିଦେଉଛି, ଯେଉଁଠି ମୁଁ କାମ କରୁଛି ସେଠି ମୁଁ ପ୍ରତିଦିନ କାମ କରିବାକୁ ଯାଉଛି ନା ନାହିଁ? 9 ଘଣ୍ଟା ଡ୍ୟୁଟି କରୁଛି, 9 ଘଣ୍ଟା ଡ୍ୟୁଟି କରୁଛି ବୋଲି ମୋତେ ମାସକୁ ପଇସା ମିଳୁଛି। ତାପରେ ଯେତେ ବି ହଉ ଯାହା ବି ହଉ ମୋତେ କରିବାକୁ ହିଁ ପଡ଼ିବ। ଯେଉଁଠି କାମ କରୁଛି ସେଠି ମୋତେ ଛାଡ଼ିବାକୁ ଜବ୍ ପଡ଼ିବ, କାରଣ ସେଠୁ ଜବ୍ ନ ଛାଡ଼ିଲେ ମୁଁ ଆଉ କିଛି ବି କରିପାରିବିନି। ସେଠି 9 ଘଣ୍ଟା ପଳାଉଛି, ଯେହେତୁ ସେଠି 9 ଘଣ୍ଟା ପଳାଉଛି, ଭିଡ଼ିଓ କରିବାକୁ ସମୟ ବି ହେଉନି। ତେଣୁ ସେଠି ମୁଁ 9 ଘଣ୍ଟା କାମ କରୁଛି, ମୋତେ ପଇସା ଦେଉଛନ୍ତି। ଯଦି ଭିଡ଼ିଓରେ ମୁଁ ଆଗକୁ ସକ୍ସେସ୍ ହୁଏ କି ନ ହୁଏ, ନିଜ ଉପରେ ମ୍ୟାଟର୍ କରେ ଏଇଟା। ତମ ପାଇଁ ଆଉ କିଏ ଆସି କାମ କରିବନି କି ମୋ ପାଇଁ ଆସିକି ଆଉ କିଏ କାମ କରିବନି। ଯାହା କିଛି ହଉ ତମକୁ ନା ତମକୁ ହିଁ କାମ କରିବାକୁ ପଡ଼ିବ। ଆଉ ସଫଳତା ଏମିତି ଗୋଟେ ଜିନିଷ, ତା ପଛରେ ଯଦି ତମେ ନ ଗୋଡ଼େଇଲେ ତମକୁ କେବେ ବି ମିଳିବନି। ଆଉ ମୋର ଆଉ ଗୋଟେ ଭୁଲ ରହିଯାଉଛି କି ମୁଁ ଖାମଖିଆଲି କରିଦେଉଛି ଭିଡ଼ିଓ ନ ବନେଇବା ପାଇଁ, ଆଜି ବନେଇବି କାଲି ବନେଇବି, ସେଥିପାଇଁ। ଆଉ ମୁଁ ଭାବିନଥିଲି କଣ୍ଟେଣ୍ଟ କ୍ରିଏସନ୍ ଏତେ ବି ସହଜ, ବହୁତ ବହୁତ କଷ୍ଟ। ମୁଁ ଆପଣଙ୍କୁ ପୂର୍ବବର୍ତ୍ତୀ ଭିଡ଼ିଓରେ ବି କହିଥିଲି। ଆଉ ଏଇଟା ମୋ ଚ୍ୟାନେଲ୍ 10 ଦିନ କି 15 ଦିନ ଭିଡ଼ିଓ ପକେଇବନି। ଆଜି ମୁଁ ଭିଡ଼ିଓ ସୁଟ୍ କରୁଛି, ଦେଖିପାରୁଥିବେ ଘରେ। କାରଣ ମୋର ଏଇ ଆଜିର ଭିଡ଼ିଓ ସୁଟ୍ କରିବା ମୁଖ୍ୟ କାରଣ ହେଲା, ମୁଁ ଜଷ୍ଟ ଯାଇଥିଲି ଏବେ ଛକକୁ, ଆମ ଗାଁ ଛକକୁ ଯାଇଥିଲି। ଛକକୁ ଦେଖିବା ପିଲା ଯିବା ଭିତରେ ମୋତେ ପାଖାପାଖି ପିଲା କହିଲେ, ଆଉ ତୁ ଭିଡ଼ିଓ ଛାଡ଼ିଦେଲୁ କି? ମୁଁ କହିଲି ନା, ଭିଡ଼ିଓ ମୁଁ ଛାଡ଼ିନି। ନା, ତୁ ବା ଭିଡ଼ିଓ ବନଉ। ମୁଁ କହିଲି ହଁ ବନଉନି। ଆଉ ମୁଁ କହିଲି ହଉ। ସିଏ କହିଲେ, ମୁଁ କହିଲି ହଁ ହଉ। ଖରାପ କଥା ପଛରେ କ'ଣ କହିଲେ ଜାଣିନି, ମୋ ଆଗରେ ତ ଭଲ କଥା କହିଲେ। ଆଉ ଗୋଟେ କଥା ଆପଣଙ୍କୁ ଏଇଠି କହିଦେଉଛି, ଆପଣଙ୍କ ପାଖରେ ଯେଉଁଠି ଭିଡ଼ିଓ ବନଉଛନ୍ତି ଭାଇ, ସମସ୍ତେ କୁହନ୍ତି ଏଇଟା ସତ କି ମିଛ ଜାଣିନି, କିନ୍ତୁ ମୁଁ ନିଜେ ଅନୁଭବ କଲି ଯେ ତମେ ଯେଉଁଠି ଭିଡ଼ିଓ ବନେଇଛ, ତମ ପାଖାପାଖି ଲୋକ ତମକୁ କେବେ ବି ସପୋର୍ଟ କରିବେନି। ମୁଁ ନିଜେ ଜାଣିଛି ଏଇଟା ବହୁ, ମାନେ ମୁଁ ସମସ୍ତଙ୍କୁ ଶୁଣିଛି, ମୁଁ ନିଜେ ଜାଣିଛି, ତମକୁ ସପୋର୍ଟ କେହି ବି କରିବେନି। ଯାହା ବି କିଛି ସପୋର୍ଟ କରିବା ଲୋକ, ତମେ ତ ସତରେ କାମ କରୁଛ, କର୍ମ କରୁଛ, ତମକୁ ସପୋର୍ଟ କରିବା ଲୋକ ହିଁ କରିବେ। ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି, ମୁଁ ଯେଉଁଠି ଜବ୍ କରୁଛି ସେଠୁ ଜବ୍ ମୁଁ ଛାଡ଼ିଦେବି। ଆଉ ଗୋଟେ ମାସ ରହିଲା ବୋଧେ। ଆପଣ କହୁଛି ଜବ୍ ଛାଡ଼ିଦେବି, ଛାଡ଼ିଦେବି, ଆପଣ ସତ ସେଠୁ ଜବ୍ ମୁଁ ଛାଡ଼ିଦେବି। 9 ଘଣ୍ଟା ଦେଉଛି, ଯେଉଁଠି 9 ଘଣ୍ଟା ଦେଉଛି ସେଠି କାମ କରିବାର ମୋର ଇଚ୍ଛା ତ ଅଛି, କିନ୍ତୁ ମନ ସେଠି ନାହିଁ। ଦେଖ, କାମ କରିବାର ଇଚ୍ଛା ଗୋଟେ, ମନ ଗୋଟେ। ଯଦି ମନ ତମ ପାଖରେ, ଯେଉଁଠି ମନ ତମ ଲାଗିନଥିବ କାମ କରିବା ପାଇଁ, ସେଠି କେବେ ବି କାମ କରିବାକୁ ଇଚ୍ଛା ହେବନି, ଯାହା ବି ଯେତେ ବି କଷ୍ଟ ହେଇଯାଉ। କଣ୍ଟେଣ୍ଟ କ୍ରିଏସନ୍ ଯେହେତୁ ଆରମ୍ଭ କରିଛି ମୁଁ, ଯାହା ବି କିଛି ହଉ କଣ୍ଟେଣ୍ଟ କ୍ରିଏସନ୍ କରିବାକୁ ପଡ଼ିବ ହିଁ ପଡ଼ିବ। ବହୁତ ସାରା ତ ଭିଡ଼ିଓ ଅଛି, ଭିଡ଼ିଓ ବି ଦେଖୁଛି ମୁଁ, ଭଲ ଭଲ ଭିଡ଼ିଓ ବି ଅଛି ଦେଖୁଛି। ଯାହା ବି କିଛି କଣ୍ଟେଣ୍ଟ କ୍ରିଏସନ୍ ଏମିତି ଗୋଟେ ଜିନିଷ, ତମକୁ ବି କରିପାରିବେ। ଆପଣ ଦେଖୁଥିବେ କେଉଁଠୁ କେଉଁଠି ପହଞ୍ଚି ସାରିଛନ୍ତି। ସେମିତି କଠିନ ପରିଶ୍ରମ କରିବାକୁ ପଡ଼ିବ, କାରଣ ସହଜରେ ସେମାନେ ହେଇନାହାନ୍ତି। ରାତି ଅନିଦ୍ରା ସବୁ କିଛି କରିବାକୁ ପଡ଼ିବ। ସଫଳତା ଏମିତି ଗୋଟେ ଜିନିଷ, ବହୁତ କିଛି ଶିଖେଇ ବି ପାରେ। ମୁଁ ଷ୍ଟାର୍ଟ ତ କରିଛି, ଷ୍ଟାର୍ଟ କରିବି ଏଥର। କ୍ୟାମେରାଟା, ମୋବାଇଲଟା ଚିକୁ ଧରିଛି। ଚିକୁ, ମୋ ତରଫରୁ ଗୋଟେ ସାଲ୍ୟୁଟ୍ ଭାଇ ଚିକୁକୁ। ବହୁତ ଖୁସି ବି ଲାଗୁଛି। ଲାଇନ୍ ବି ଏପର୍ଯ୍ୟନ୍ତ ଆସିନି। ଝାଳ ଦେଖିବାର ତ କିଛି ବାହାରି ପଡ଼ୁଛି। ଯାହା କିଛି ଖୁସି ହେଇଯାଉ। ଏଇଠୁ ମୁଁ ଷ୍ଟାର୍ଟ କରୁଛି ଭିଡ଼ିଓ ବନେଇବାର ମୁଖ୍ୟ କାରଣ ଏମିତି, କାରଣ ବହୁତ ସାରା ପିଲା ବି ଅଛନ୍ତି, ମୋତେ କହୁଛନ୍ତି ପଛଆଡ଼େ, କହିଲେ ହଁ, ଯାହା ବି କିଛି ହଉ, କିଛି ନାହିଁ, ଏପଟେ କ୍ୟାମେରା ଉଠେଇ ସେପଟେ କ୍ୟାମେରା କାଟିଦେବା କଥା। ମନରେ ମୋର ଯାହା ଅଛି ଆପଣଙ୍କୁ ସେଇଆ ଜଣାଉଛି। ଏଇଟା ମୋର ମୁଖ୍ୟ କାରଣ। ମୁଁ ଭିଡ଼ିଓ ପ୍ରତିଦିନ ଏଥର ଆଣିବା ପାଇଁ ଚେଷ୍ଟା କରିବି। ସଫଳତା ପାଇବା ପାଇଁ ମୁଁ ଚେଷ୍ଟା କରିବି। ସଫଳତା ଦେଖ, କଷ୍ଟ କଲେ ସଫଳତା ମୁଁ ପାଇବି। ମୁଁ କହିଦେଉ, ସଫଳତା ପାଇବା ପାଇଁ, ସଫଳତା ସମସ୍ତେ ପାଇବେ କଷ୍ଟ କରିବା ପାଇଁ। ଏବଂ ମୁଁ ଚ୍ୟାନେଲଟା ବନେଇ ଦେଇଛି, ବର୍ଷେ ବଡ଼ ହେବ ଚ୍ୟାନେଲ୍ ବନେଇଛି। ମୁଁ ଭିଡ଼ିଓ ପକେଇଥିଲି। ଏ ଭିଡ଼ିଓ ମାସେ ହେଇଗଲାଣି, ମାସେ ନା 20 ଦିନ ପକଉନି, କାରଣ କନସିଷ୍ଟେନ୍ସି ମ୍ୟାଟର। ଯଦି କନସିଷ୍ଟେନ୍ସି ମେଣ୍ଟେନ୍ ନ ରଖିଲେ କିଛି ବି ଭୁଲ ହେଇପାରେ। କିନ୍ତୁ ମୋର ବି ଭୁଲ ହେଉଛି। ପ୍ରତିଦିନ, ସେତେବେଳେ ପ୍ରତିଦିନ ଭିଡ଼ିଓ ପକାଉଥିଲି, ଯାହା ବି ପ୍ରତିଦିନ ଗୋଟେ ଭିଡ଼ିଓ ପକାଉଥିଲି ପକାଉଥିଲି। ଏବେ 10 ଦିନ 8 ଦିନ ଗୋଟେ ଗୋଟେ ଭିଡ଼ିଓ ପକାଉଛି। କାରଣ ଦେଖ, ମୁଁ ପ୍ରତିଦିନ ଯେଉଁଠି ଜବ୍ କରୁଛି, ସେଠି ପ୍ରତିଦିନ ଯାଉଛି, ମାନେ ମାସକୁ ସାଲାରୀ ଦେଉଛନ୍ତି। କିନ୍ତୁ ଏଠି ଯଦି ପ୍ରତିଦିନ ଭିଡ଼ିଓ ନ ବନେଇବି, କ'ଣ ହେବ? କିଛି ନାହିଁ। ପ୍ରତିଦିନ ଭିଡ଼ିଓ ବନେଇବାକୁ ହିଁ ପଡ଼ିବ ମୋତେ। 8 ଦିନ 10 ଦିନ ଗୋଟେ ବନଉଛି, ତ ପ୍ରତିଦିନ ଭିଡ଼ିଓ ବନେଇବି। ଯାହା କିଛି ଯାଉ, କର୍ମ କରିଚାଲିବି, ସଫଳତା ଭଗବାନ ହିଁ ଦେବେ। ଯାହା କିଛି ଯାଉ, ଯେଉଁମାନଙ୍କୁ କହିଦେଉଛି ଏଥରକୁ, ଆପଣଙ୍କୁ କହିଦେଉଛି, ଯେଉଁମାନେ କହୁଛନ୍ତି, କହୁଥିଲେ ଭିଡ଼ିଓ ବନଉନି ବନଉନି, ଏଥରକ ଭିଡ଼ିଓ ବନେଇବା ଆରମ୍ଭ ହେଲା। ଆରମ୍ଭ ହେଇଗଲା ଯେହେତୁ, ମୋ ଭିଡ଼ିଓ ବନେଇବା କେବେ ବି ଛାଡ଼ିବିନି। ଆପଣଙ୍କୁ ଯଦି ଭିଡ଼ିଓ ବନେଇବା କେବେ ବି ଛାଡ଼ିବିନି। ସର୍ଟ ଭିଡ଼ିଓ କି ଲଙ୍ଗ୍ ଭିଡ଼ିଓ ହଉ, ମୁଁ ଯେମିତି ଭିଡ଼ିଓ ଏଥର ବନେଇବି। ଆଉ ମାସେ କି ଦେଢ଼ ମାସ ସେଠି କାମ କରିବି। ସେପ୍ଟେମ୍ବର ମାସ ତ, ଏଇ ସେପ୍ଟେମ୍ବର ମାସ ଚାଲିବ। ଆଉ ଏଇଟା ଆଜି କେତେ ତାରିଖ? 24 ତାରିଖ, ଅଗଷ୍ଟ 24, ଅଗଷ୍ଟ 25 ତାରିଖ ଆଜି, ସରି, ଅଗଷ୍ଟ 25 ତାରିଖ ଆଜି। ଆଉ ମାସେ ଖଣ୍ଡେ କାମ କରିବି। ମାସେ ପରେ ପ୍ରତିଦିନ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ପ୍ରତିଦିନ ଯାହା ବି ହଉ, ପ୍ରତିଦିନ ଭିଡ଼ିଓ ଆଣିବି ମାନେ ଆଣିବି, ଯେତେ ବି କଷ୍ଟ ହଉ। ଆଉ ଏମିତି କଷ୍ଟ କରିବାକୁ ପଡ଼ିବ, ବହୁତ କଷ୍ଟ କରିବାକୁ ପଡ଼ିବ, କିଛି ନୁହଁ। ଆଉ ମୁଁ ତ ଗୋଟେ ଖାମଖିଆଲି ଭିଡ଼ିଓ ବନଉଛି। ଏଥରକ ପ୍ରତିଦିନ ଭିଡ଼ିଓ ବନେଇବି। ମୁଁ ଜାଣନ୍ତି କଣ୍ଟେଣ୍ଟ କ୍ରିଏସନ୍ ଏତେ ବି ସହଜ ନୁହେଁ, ବହୁତ କଷ୍ଟ। ଆଉ ରାତି ଅନିଦ୍ରା ହେବାକୁ ପଡ଼ିବ, ସବୁ କିଛି ହେବାକୁ ପଡ଼ିବ। ଭାଇ, ସଫଳତା ପାଇବାକୁ ଗଲେ ଏତେ ବି ସହଜ ନୁହଁ, ଯାହା ବି କିଛି ଯାଉ। ଆଉ ଯେଉଁମାନଙ୍କୁ ଗୋଟେ କଥା କହିଦେଉଛି, ପ୍ରତିଦିନ ଭିଡ଼ିଓ ମୋର ଆସିବ ଏଥରକ, ଯାହା ବି କିଛି ହେଇଯାଉ। ଦେଖିପାରୁଥିବେ ଝାଳ କି ଜୋର ବାହାରିଲାଣି। ସେଇମାନେ କହୁଛି, ଆଉ ଭିଡ଼ିଓ ତ ପ୍ରତିଦିନ ବନେଇବି ଏଥରକ, ଯାହା ବି କିଛି ହେଇଯାଉ। ବହୁତ ଖୁସି ଲାଗୁଛି। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ ଆଶା କରୁଛି। ଆଉ ଗୋଟେ କଥା ଲାଷ୍ଟ କହୁଛି, ଭିଡ଼ିଓ ବନେଇ ମୁଁ କେବେ ବି ଛାଡ଼ିବିନି। ଆଉ ମୋ କର୍ମ, ମୁଁ କାମ କରିଚାଲିବି ସେଠୁ ଜବ୍ ସାରିଲା ପରେ, କାରଣ ମୁଁ ସେଠି କାମ କରୁଛି ନା, କିନ୍ତୁ ସେଠି କାମ କରିବା ଏକ ପରସେଣ୍ଟ ବି ଇଚ୍ଛା ନାହିଁ। ଭାଇ, ଯେଉଁଠି କାମ କରିବ ତୁମର ଇଚ୍ଛା ନଥିବ, ସେଠି ଯଦି କାମ କରିବ, କାମ ତ ଭୁଲ ଭାଲ ହେବ, କିନ୍ତୁ ବହୁତ କଥା ଶୁଣିବ। କିନ୍ତୁ ତୁମର ଯେଉଁଠି ଇଚ୍ଛା ଅଛି, ତା ପଛରେ ଗୋଡ଼ଉଛୁ, ତୁମକୁ ଦିନେ ନା ଦିନେ ମିଳିବ, ଯାହା କିଛି। ଦେଖିପାରୁଥିବେ ମୁଁ କୋଉଠି ସୁଟ୍ କରୁଛି, ଲାଇନ୍ ନାହିଁ। ମୋ ଛାତ ଘର ହେଇଯାଇଛି, କିନ୍ତୁ ବହୁତ ଖୁସି ବି ଲାଗୁଛି। ଛାତ ଘର ଅଛି, ଖୁସି ବି ଲାଗୁଛି ଭିଡ଼ିଓ ବନେଇବା ପାଇଁ। ଲାଇନ୍ ନାହିଁ, ଭିଡ଼ିଓ ତ ବନେଇବା ଷ୍ଟାର୍ଟ ହେଲା। ଆଉ ଗୋଟେ କଥା ଆପଣଙ୍କୁ ସମସ୍ତଙ୍କୁ କହିଦେଉଛି, ଭିଡ଼ିଓ ଷ୍ଟାର୍ଟ ହେଲା ଏବେ, ଆଉ ଭିଡ଼ିଓ ପ୍ରତିଦିନ ଆସିବା ପାଇଁ ମୁଁ ଚେଷ୍ଟା କରିବି। ଗୋଟେ ମାସ ପରେ ତ ମୁଁ ଗୋଟେ ମାସ କାମ କରିବି, ତାପରେ ପ୍ରତିଦିନ ଭିଡ଼ିଓ ଆଣିଛି, ଯାହା ବି ଚେଷ୍ଟା କରିବି, କର୍ମ କରି ଚାଲିବି, ଯାହା ବି କିଛି ଭିଡ଼ିଓ ଆଣିବି ମାନେ ଆଣିବି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।